ଶରୀର ପାଇଁ ପଇଡ଼ ପାଣି ଭାରି ବଢ଼ିଆ। କ୍ୟାନ୍ସର ସୃଷ୍ଟି କରୁଥିବା କୋଷଗୁଡ଼ିକୁ କରିଦିଏ ନିଷ୍କ୍ରିୟ। ଏହି ରୋଗୀଙ୍କ ପାଇଁ ରାମବାଣ ନଡ଼ିଆ ପାଣି। ଗରମ ଦିନେ ହେଲ୍ଦି ଡ୍ରିଙ୍କ ହେଉଛି ପଇଡ଼ ପାଣି। ଖରାଦିନେ ପଇଡ଼ ପାଣି ପିଇଲେ ଖାଲି ଶରୀରକୁ ଲାଭ ମିଳିନଥାଏ, ବରଂ ଆତ୍ମାକୁ ତୃପ୍ତି କରିଥାଏ। ଖରାଦିନେ ଅଧିକ ପିଆଯାଉଥିବା ମୃଦୁପାନୀୟ ମଧ୍ୟରେ ହେଉଛି ପଇଡ଼ ପାଣି। ଦେହ ଏବଂ ମନ ସୁସ୍ଥ ରଖିଥାଏ ଏହି ପାଣି। ନଡ଼ିଆ ସବୁ ଫଳଠାରୁ ଭିନ୍ନ ଅଟେ, କାରଣ କଷି ଥିବାବେଳେ ଏଥିରେ କେବଳ ପାଣି ଥାଏ, ଯାହାକୁ ଆମେ ପଇଡ଼ ପାଣି କହିଥାଉ। ଏବଂ ଯେତେବେଳେ ଏହା ଧୀରେ ଧୀରେ ପାକଳ ହୁଏ, ସେତେବେଳେ ତାହା ମଧ୍ୟରେ ସେହି ପାଣି ଥାଏ ଓ ଧଳା ରଙ୍ଗର ଏକ ସ୍ତର ତିଆରି ହୋଇଥାଏ, ଯାହା ଆମେ ନଡ଼ିଆ ପାଣି କହିଥାଉ। ତେବେ ନଡ଼ିଆ ପାଣିରେ ଖଣିଜ ଲବଣ ଭରପୁର ହୋଇଥାଏ। ନଡ଼ିଆ ପାଣି ପିଇଲେ ଆମ ଶରୀରକୁ ଶକ୍ତି ମିଳିଥାଏ। ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ, ଯାହାଦ୍ୱାରା ଶରୀରରେ କୌଣସି ରୋଗ ହେବାର ଆଶଙ୍କା କମ୍ ହୋଇଥାଏ। ଏହା ଆମ ଶରୀରର ମୋଟାପଣକୁ ବି ଦୂର କରିଥାଏ। ନଡ଼ିଆ ପାଣି ପିଇବା ଦ୍ୱାରା ଆମକୁ ବାରମ୍ବାର ଭୋକ ହୋଇନଥାଏ। ବିଶେଷ କରି ସକାଳେ ନଡ଼ିଆ ପାଣି ପିଇଲେ ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ସେହି ସମାନ ସୁପ୍ରଭାବ ମଧ୍ୟ ଆମେ ପଇଡ଼ ପାଣିରୁ ପାଇଥାଉ। ପଇଡ଼ ପାଣି ପିଇବା ଦ୍ୱାରା ଶରୀରରେ ଥିବା ଅନେକ ରୋଗ ସମସ୍ୟାରୁ ମୁକ୍ତି ମିଳିଥାଏ। ଅନ୍ୟ ପାନୀୟ ତୁଳନାରେ ପଇଡ଼ ପାଣିରେ କ୍ୟାଲୋରୀର ମାତ୍ରା କମ୍ ଥିବା ହେତୁ ଏହା ଶରୀର ମେଦ ବୃଦ୍ଧି କରିନଥାଏ। ଏହା ସହ ପଇଡ଼ ପାଣି ଶରୀରର ଜଳୀୟ ଅଂଶ ଧରି ରଖିବା ଓ ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ପଇଡ଼ ପାଣିରେ ପ୍ରଚୁର ମାତ୍ରାରେ ପୋଟାସିୟମ ଥାଏ। ଏହା ମସ୍ତିଷ୍କ ଓ ସ୍ନାୟୁକୁ ଅଧିକ ସକ୍ରିୟ କରିବାରେ ବିଶେଷ ଭୂମିକା ଗ୍ରହଣ କରିଥାଏ। ଦିନକୁ ଗୋଟିଏ ପଇଡ଼ ପିଇଲେ ପ୍ରାୟ 13% ପୋଟାସିୟମ ଶରୀରକୁ ମିଳିଥାଏ। ପଇଡ଼ ପାଣିରେ ପ୍ରଚୁର ମାତ୍ରାରେ ଫାଇବର ରହିଛି, ଯାହା ପାଚକ କ୍ରିୟାକୁ ସୁଦୃଢ଼ କରିବାରେ ସହାୟକ ହୋଇଥାଏ। ବିଶେଷ କରି ପଇଡ଼ ପାଣି ବଦହଜମି ସମସ୍ୟାକୁ ଦୂର କରେ, କୋଷ୍ଠକାଠିନ୍ୟ ଓ ଏସିଡିଟି ସମସ୍ୟା ଦୂର କରିଥାଏ। ଓଜନ ହଟାଇବାରେ ଏହା ଏକ ସହଜ ଉପାୟ। ପଇଡ଼ ପାଣି ଓଜନ କମ୍ କରିବା ସହ ପାଚନ ପ୍ରକ୍ରିୟା ସକ୍ରିୟ କରିଥାଏ। ଶରୀରରେ ମ୍ୟାଗ୍ନେସିୟମ ସ୍ତର କମ୍ ହେଲେ ମାଇଗ୍ରେନ୍ ରୋଗ ହୋଇଥାଏ। ବିଶେଷଜ୍ଞଙ୍କ ମତରେ ପ୍ରତିଦିନ ପଇଡ଼ ପାଣି ପିଇଲେ ମାଇଗ୍ରେନ୍ ରୋଗ ନ ହେବା ସହ ମୁଣ୍ଡବିନ୍ଧା ଦୂର ହୋଇଥାଏ। ପଇଡ଼ ପାଣି ପିଇବା ଦ୍ୱାରା ମଧୁମେହ ରୋଗ ନିୟନ୍ତ୍ରଣରେ ରହିଥାଏ। ପଇଡ଼ ପାଣିରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ରହିଛି। ଏହା ତ୍ୱଚା ଉଜ୍ଜଳ ଓ ଶରୀରର ବିଭିନ୍ନ କ୍ଷତ ଚିହ୍ନ ଦୂର କରିବାରେ ସହାୟକ ହୋଇଥାଏ। ଶରୀରରେ କୌଣସି କ୍ଷତ ଚିହ୍ନ ଦୂର କରିବା ପାଇଁ ଖାଦ୍ୟରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଯୁକ୍ତ ଖାଦ୍ୟ ସାମିଲ କରନ୍ତୁ। ପଇଡ଼ ପାଣି ଏଥିପାଇଁ ବହୁତ ଭଲ। ପଇଡ଼ ପାଣି ଉଚ୍ଚ ରକ୍ତଚାପ ଜନିତ ସମସ୍ୟାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ପଇଡ଼ ପାଣି ବ୍ୟବହାର କରିବା ଦ୍ୱାରା ଥକାପଣ ଦୂର ହେବା ସହ ବୟସର ପ୍ରଭାବ ଚେହେରାରୁ ପଡ଼ିନଥାଏ। ସକାଳେ ପଇଡ଼ ପାଣି ପିଇବା ଦ୍ୱାରା ଦିନସାରା କାମ କରିବାକୁ ଶକ୍ତି ମିଳିଥାଏ। ବୈଜ୍ଞାନିକମାନେ ପ୍ରକାଶ କରିଛନ୍ତି, ପଇଡ଼ ପାଣିରେ ଥିବା ଏକ ପ୍ରକାର ହରମୋନ ଶରୀରର ଉତ୍ତମ କୋଷଗୁଡ଼ିକୁ ସକ୍ରିୟ କରେ। ଏହାଦ୍ୱାରା କ୍ୟାନ୍ସର ସୃଷ୍ଟି କରୁଥିବା କୋଷଗୁଡ଼ିକୁ ନିଷ୍କ୍ରିୟ କରିଦିଏ। ନିୟମିତ ପଇଡ଼ ପାଣି ପିଇବା ଦ୍ୱାରା ହୃଦୟଜନିତ ରୋଗ ହୋଇନଥାଏ। ଯେଉଁମାନେ କିଡନୀ ଷ୍ଟୋନ୍ ସମସ୍ୟାର ସମାଧାନ ଚାହୁଁଛନ୍ତି ବା ତାହା ନ ହେଉ ବୋଲି ଚାହୁଁଛନ୍ତି, ସେଥିପାଇଁ ପଇଡ଼ ପାଣି ପିଇବା ଉଚିତ। ଗର୍ଭବତୀମାନେ ମଧ୍ୟ ପଇଡ଼ ପାଣି ପିଇବା ଉଚିତ, କାରଣ ଗର୍ଭାବସ୍ଥାରେ ମହିଳାମାନଙ୍କୁ ପଇଡ଼ ପାଣି ସୁସ୍ଥ ରଖିଥାଏ। ତାଛଡ଼ା ସେମାନେ ସହଜରେ କୌଣସି ସଂକ୍ରମଣର ଶିକାର ହୋଇନଥାନ୍ତି। ଗର୍ଭବତୀ ମହିଳାମାନେ ପଇଡ଼ ପାଣି ପିଇଲେ ନବଜାତ ଶିଶୁର ରଙ୍ଗ ଗୋରା ହୋଇଥାଏ ବୋଲି କୁହାଯାଏ। ପଇଡ଼ ପାଣି ପିଇଲେ ମାଂସପେଶୀରେ ବିନ୍ଧା ଛିଟିକା ହେଉଥିଲେ ତାହା କମିଥାଏ। ତାଛଡ଼ା ଏହା ମାନସିକ ଚାପକୁ ହ୍ରାସ କରିବାରେ ମଧ୍ୟ ସହାୟକ ହୋଇଥାଏ। ଯଦି ଆପଣଙ୍କ ମୁହଁରେ ବ୍ରଣ ଦାଗ କିମ୍ବା ଅନ୍ୟ କୌଣସି ଚିହ୍ନ ରହିଥାଏ, ତେବେ ପଇଡ଼ ପାଣିର ବ୍ୟବହାର ଦ୍ୱାରା ସେଥିରୁ ମୁକ୍ତି ମିଳିଥାଏ। ପଇଡ଼ ପାଣି ସ୍ୱାସ୍ଥ୍ୟ ଲାଗି ଭାରି ଉପକାରୀ। ବିଶେଷ କରି ଖରାଦିନେ ଏହାର ବହୁଳ ସେବନ କରାଯାଏ। ତେଣୁ ଏହାକୁ ପିଇବାକୁ କେବେ ଭୁଲନ୍ତୁ ନାହିଁ। Bureau report, Kanak news.